ଝାରସୁଗୁଡ଼ାର ରମ୍ପେଲା ଆଇବି ବ୍ରିଜ୍ ଉପରେ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତିଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହାଇୱା, ଟ୍ରେଲର ଏବଂ ଅନ୍ୟାନ୍ୟ ଭାରୀ ମାଲବାହୀ ଗାଡ଼ି ଚଳାଚଳ ବନ୍ଦ ରହିବ। ଟ୍ରାଫିକ୍ ସମସ୍ୟାକୁ କମାଇବା ଏବଂ ଜନସାଧାରଣଙ୍କର ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଜୁଲାଇ 18ରୁ 31 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଜରୁରୀକାଳୀନ ସେବା, ପରିବା ଏବଂ ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ନିୟମକୁ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ଚେତାବନୀ ଦେଇଛି। କାଦୁଅ ପଚପଚ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁର ପଞ୍ଚାୟତ ତୁମ୍ବାମାଲ ଗାଁ ରାସ୍ତାର। କାଦୁଅ ପଚପଚ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲେ ନାହିଁ। ଆଉ ଗାଁ ଲୋକେ ରୋଗୀଙ୍କୁ କାଦୁଅ ରାସ୍ତାରେ ବୋହି ଆଣିବା ସମ୍ଭବ ନ ହେବାରୁ ଅଧଘଣ୍ଟା ଅଟକିବା ପରେ ଫେରିଗଲା ଆମ୍ବୁଲାନ୍ସ।
ମହାରାଜପୁର ଏସଡିଏଚ୍ ର ଆମ୍ବୁଲାନ୍ସ ଆଜ୍ଞା। ଆମେ ତୁମ୍ବାମାଲ ଆସିଥିଲୁ ଆଜ୍ଞା, କଲ୍ ଆସିଥିଲା ଯେ ଜ୍ୱର ହଉଛି ବୋଲି ପେସେଣ୍ଟର କହିଲେ, କିନ୍ତୁ ଗାଡ଼ି ନାଇଁ ଗଲା, ଅଧା ବାଟରେ ରହିଗଲା। କାଦୁଅ ରୋଡ ଅଛି, ଭାସିଯିବା ବୋଲି ଆମେ ନାଇଁ ନେଲୁ। ଆଉ ଗାଁ ଲୋକ ବି ଆସିଥିଲେ ବହୁତ, ଠେଲି ଠୁଲାକି ନେମା ବୋଲି, ବାକି ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ ସେ ରାସ୍ତାରେ ଆଜ୍ଞା। ପେସେଣ୍ଟ କେ ଯେମିତି ହେଲେ ତ ଆମେ କହୁଛୁ ସେ ଭାଇମାନଙ୍କୁ ଆଣବାର ଲାଗି, ଆଣିଲେ ଆମେ ଇନୁ ଆମ୍ବୁଲାନ୍ସରେ ଫେର ନେମୁ। ଇନୁ ତ ଆଗକେ ଗାଡ଼ି ନାଇଁ ଯାଏ, ଆଉ କାଁ କରିପାରମା?
ଭୁଲ ପାଠ୍ୟପୁସ୍ତକ ପ୍ରସଙ୍ଗରେ କୋରାପୁଟରେ ବିଜେଡିର ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା, ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛି ଦଳ। ଅନ୍ୟପଟେ ବିଧାୟକ ରଘୁରାମ ମାଛ କହିଛନ୍ତି, ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ସହି ନ ପାରି ଅପପ୍ରଚାର କରୁଛି ବିଜେଡି। ନିଖୋଜର 2 ଦିନ ପରେ ଯୁବତୀଙ୍କର ମୃତଦେହ ଉଦ୍ଧାର। ସମ୍ବଲପୁର ବଡ଼ରମା ଜଙ୍ଗଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ସରିତା ସା। ରଥଯାତ୍ରା ଦିନଠୁ ଝିଅ ନିଖୋଜ ଥିବା ନେଇ କୁଚିଣ୍ଡା ଥାନାରେ ଏତଲା ଦେଇଥିଲେ ସରିତାଙ୍କ ବାପା। ତେବେ ସରିତାଙ୍କ ହତ୍ୟା ଅଭିଯୋଗରେ କୁଣ୍ଡାପୋଷିର ଅନିଲ କୁମାର ପୃଷେଟ ଏବଂ ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ହତ୍ୟାରେ ବ୍ୟବହୃତ ବୋଲେରୋକୁ ବି ଜବତ କରିଛି କୁଚିଣ୍ଡା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରି ପୋଲିସ ଏହି ମାମଲାର ଅଧିକ ତଦନ୍ତ ଚଳାଇଛି।
ଯିଏ ମାରିছে ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆଣିକିରି ମୋର୍ ଝିକେ ହତ୍ୟା କରିକିରି ବଡ଼ରମା ଘାଟିରେ ଫିଙ୍ଗି ଦିଆଯାଇଛି। ଆଉ ଏଇଟା ଜଣେ ଲୋକ ତ କାନ୍ଦେ, ଦୁଇ ଜଣ ତ ଧରା ପଡ଼ିଛନ୍। ପୁଲିସ ତଦନ୍ତ କରବାର ଅଛି, ବାଟ ପଣା ହେବାର ନିନ। ଆଗାଡ଼େ ଆଉ ବି ଲୋକ ଅଛନ୍, ବାକି ଆମକେ ଲାଗୁଛି।
କନ୍ଧମାଳର ବାଲିଗୁଡ଼ାରେ ଠାବ ହେଲା ଚୋରା ବାଇକ୍ ରାକେଟ୍। ପୋଲିସ 5ଟି ଚୋରା ବାଇକ୍ ଜବତ କରିବା ସହିତ 4 ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ପ୍ରାଥମିକ ତଦନ୍ତରେ ଚୋରା ବାଇକ୍ ବେଆଇନ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଥିବାର ଅଭିଯୋଗ ଆସିଛି ବୋଲି ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ମାମଲାରେ ତଦନ୍ତ ଜାରି ରହିଛି। ସ୍କୁଲରେ ବୁଲିଲା କଳାକନା। ଭଦ୍ରକ ଜିଲ୍ଲା ଆଗରପଡ଼ା ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି ଅଭିଯୋଗ। ମୁଖ୍ୟ ଗେଟ୍, କମ୍ପ୍ୟୁଟର ରୁମ୍ ଏବଂ ଷ୍ଟୋର ରୁମ୍ର ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେଇଥିବା ପ୍ରଧାନ ଶିକ୍ଷକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦଶା ଭୋଜି ଖାଉଥିବା ବେଳେ କାନ୍ଥ ପଡ଼ି ଚାଲିଗଲା ବୃଦ୍ଧଙ୍କର ଜୀବନ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ସୋଲଡ଼ା ଗାଁର କମଲ ଲୋଚନ ମହାପାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ତାଲଚେର ସୋଲଡ଼ା ଗାଁରେ। ଘରର କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କହିଛନ୍ତି ଗ୍ରାମବାସୀ।
ଗୋଟେ ପାର୍ଶ୍ୱରେ ଏମସିଏଲ ଅଲରେଡି ଖନନ କରିକି ଚାଲିଛି ମାଇନ୍ସ। ବାରମ୍ବାର ଯୋଉ ବ୍ଲାଷ୍ଟିଂ ହଉଛି, ସବୁ କାନ୍ଥ ସବୁ ଘର ଦୁର୍ବଳ ହେଇକି ରହିଛି। ଏଇ ଯୋଉ ଘର, ଏଇ ଯୋଉ 2 ଦିନ ଲଗାତାର ବର୍ଷା ହେଲା, ଏ ବ୍ଲାଷ୍ଟିଂ ଦ୍ୱାରା ଯୋଉ ଭଗ୍ନ ରୂପରେ ସବୁ କାନ୍ଥ ଗୁଡ଼ିକ ଥିଲା, ଖାଉଥିବା ସମୟରେ, ଭୋଜି ଖାଉଥିବା ସମୟରେ ପୁରୁଷୋତ୍ତମ ସାହୁଙ୍କର ଏକାଦଶ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ କାନ୍ଥଟି, ଭଙ୍ଗା କାନ୍ଥଟି ଖସି ପଡ଼ିଲା, ଯୋଉଥିରେ କି ଆମର କମଳ ଲୋଚନ ମହାପାତ୍ରଙ୍କର ଅକାଳ ବିୟୋଗ ଘଟିଲା, ଯାହାର ବୟସ 70 ବର୍ଷ ହେବ।
ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଲେ ଯୁବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁପଶି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଉଛନ୍ତି କୁଟୁରିଆ ଗାଁର ଜିତୁ ପ୍ରଧାନ। ପ୍ରେମିକା ଅନ୍ୟତ୍ର ବାହା ହୋଇଗଲା ପରେ ଜିତୁ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ସେପଟେ ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି।
ଆମେ ଜାଣିନୁ, ତାକୁ ମାଲିକ ଆମ ପାଖକୁ ଯାଇଥିଲେ, ଆମକୁ କହିଲେ ଯେମିତି ଏଇଆ ହେଇଛି, ଏଇଠୁ ଆମେ ଆଇଲୁ। ସେ ଯୋଉ ଗୋଟେ ଝିଅକୁ ଭଲ ପାଉଥିଲା, ସେଇ ଝିଅଟା ବି ବାହା ହେଇଛି। ସେଠୁ ତା ସ୍ୱାମୀ ଆଇକି ନେଇଗଲା ତାକୁ, ଇଏ ସେଇଠୁ ରାଗିକି ବୋଧେ ହେଇଛି।
ବିକାଶମୂଳକ କାମ ନାଁରେ ଉନ୍ନୟନ ପାଣ୍ଠିର ବ୍ୟାପକ ହରିଲୁଟ୍ ହେଉଥିବା ନେଇ ଅଭିଯୋଗ କଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ପଦନୀପାଳ ପଞ୍ଚାୟତବାସୀ। ଏନେଇ ପଞ୍ଚାୟତର ଶତାଧିକ ବ୍ୟକ୍ତି ଆଳି ବିଡିଓଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ପଞ୍ଚାୟତର ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ମରାମତି ନାଁରେ ଅର୍ଥ ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟର ଚେୟାର, ଟିଭି, ଆଲମିରା କିଣାରେ ମଧ୍ୟ ବ୍ୟାପକ ଅର୍ଥ ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଦନୀପାଳ ପଞ୍ଚାୟତର ସରପଞ୍ଚ। ଅନ୍ୟପଟେ ଅଭିଯୋଗ ଆଧାରରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଘଟଣା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଳି ବିଡିଓ କହିଛନ୍ତି।
ମେଜରଲି ପଞ୍ଚାୟତ ଜିପିଡିପିରୁ କିଛି କାମ ତାଙ୍କର ହେଇଛି, ତାଙ୍କ ଲୋକଙ୍କ ଅନୁସାରେ ସେ କାମ ଠିକ୍ ଭାବରେ ହେଇନାହିଁ ଏବଂ ତାର ମାନ୍ୟତା ବହୁତ ଖରାପ ଅଛି। ତେଣୁ ତାକୁ ଏନକ୍ୱାରି କରାଯିବା ପାଇଁ ସେ ଦେଇଛନ୍ତି। ଆମେ ତାକୁ ମଧ୍ୟ ତା ଡକୁମେଣ୍ଟ ଚେକ୍ କରି, ଫାଇଲ୍ ଚେକ୍ କଲା ପରେ ତାକୁ ଫିଲ୍ଡ ମଧ୍ୟ ଏନକ୍ୱାରି ଆମେ କରିକି ଡିଟେଲ୍ସ ଆମେ ରିପୋର୍ଟ ସବମିଟ୍ କରିବୁ।
ବୟସ ମାତ୍ର 14, କିନ୍ତୁ ଲେଖି ସାରିଲେଣି ଚାରିଟି ପୁସ୍ତକ। ଭୁବନେଶ୍ୱର ଅଭିୟୁକ୍ତ ସାହୁ ଏବେ ଚର୍ଚ୍ଚାରେ ରହିଛନ୍ତି। ହାଇଦ୍ରାବାଦରେ ପଢୁଥିବା ଅଭିୟୁକ୍ତ ନିଜ ଲେଖନୀ ପାଇଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦୌଡ଼ରେ ରହିଛନ୍ତି। ଏନେଇ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି।
ମୁଁ ଏବେ ଯାଏଁ ଚାରିଟା ବହି ଲେଖିଛି ଆଉ ମୁଁ ଏବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ନମିନେଟ୍ ହେଇଛି। ଆଉ ମୁଁ ଛୁଆ ଦିନଠୁ ମୋତେ ଲେଖିବା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଲେଖୁଥିଲି। ଆଉ ତାପରେ ମୁଁ ବ୍ରି ବୁକ୍ସ ପ୍ଲାଟଫର୍ମକୁ ୟୁଜ୍ କରିକି ଚାରିଟା ବହି ଲେଖିଛି।
କ୍ଲାସ୍ 6ରୁ ଆରମ୍ଭ କରିକି ଏବେ ଚାରିଟା ବହି ଲେଖି ସାରିଛି। ଆଉ ସବୁ ବହି ଗୁଡ଼ାକର ମୁଁ ଇଏ ପଢ଼ୁଥିଲି ଯେ ସେଗୁଡ଼ାକ very motivational books young children ମାନଙ୍କ ପାଇଁ। ଆଉ ଏଇଥିପାଇଁ ଆମେ ତାକୁ ଫେଲିସିଟେଟ୍ କରୁଛୁ ଯେ ଡେଫିନେଟଲି ସେ ଓଡ଼ିଆ ପୁଅ, ଯଦିଓ ହାଇଦ୍ରାବାଦରେ ରହୁଛି କିନ୍ତୁ ଓଡ଼ିଆ ପୁଅ, ସେ ତାର ପ୍ରେରଣା ଯାହା ଯାହା ଶୁଣିଛୁ ଯେ ସେ ପ୍ରେରଣା ତା ନିଜ ଫ୍ୟାମିଲିରୁ ପାଇଛି।
ରୋଜଗାର ଦେଲା ପାନ ବରଜ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତ ପାଇକସାହି ଗାଁରେ ହେଉଛି ପାନ ଚାଷ। ଗାଁର ବିପିନ ବିହାରୀ ଜାନା ମାତ୍ର 20 ଡିସମିଲ ଜମିରେ ପାନ ବରଜ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। 8 ବର୍ଷ ତଳେ କଲିକତାରୁ ପାନ ଗଛ ଆଣି 20 ଡିସମିଲ ଜମିରେ ଆରମ୍ଭ କରିଥିଲେ ପାନ ଚାଷ। ଆଜି ଦୈନିକ ହଜାର ହଜାର ଟଙ୍କାର ପାନ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି ବିପିନ। ସେ କହିଛନ୍ତି, ଯୁବପିଢ଼ି ଚାକିରି ପଛରେ ନ ଧାଇଁ ପାନ ଚାଷ କଲେ ଭଲ ଲାଭ ମିଳିବ।
ଆମେ ବଜାରର ଚାହିଦା ଅନୁସାରେ ସେଇ ଅନୁସାରେ ଆମେ ତୋଳିକି ପ୍ରତ୍ୟେକ ଦିନ ବାପା ତାକୁ ତୋଳନ୍ତି, ଆମେ ସହଯୋଗ କରିକି ତାକୁ ବଜାରରେ ବିକ୍ରି କରୁ। ଧାମରା ବଜାରରେ ଆମେ ସମ୍ପୂର୍ଣ୍ଣ ପାନର ଚାହିଦା ବହୁତ ଅଛି। ତେଣୁ ଅନ୍ୟମାନେ ମଧ୍ୟ ଯଦି ସେ ପ୍ରକାର ପାନ ବର୍ଜ୍ୟ ଲଗେଇକି ଆମ ଏଠି କରିବେ, ତାହେଲେ ପିଲାମାନେ ଆଉ ବାହାରକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ।
ସରିଲା ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତଥା ଓଏସ୍ଏର 57ତମ ବାର୍ଷିକ ସମ୍ମିଳନୀ। ଆମେରିକାର ମିନେସୋଟା ରାଜ୍ୟର ବ୍ଲୁମିଂଟନ ସହରରେ ଓଏସ୍ଏର ମିଳନ ତରଙ୍ଗ ଟାଇଡ୍ସ ଅଫ୍ ହାରମୋନି ସଫଳତାର ସହିତ ସମାପ୍ତ ହୋଇଛି। ଏଥିରେ ଉତ୍ତର ଆମେରିକା ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ 1000ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇ ଐତିହ୍ୟ, ସଂସ୍କୃତି ଏବଂ ସାମୁଦାୟିକ ଏକତାର ଉତ୍ସବ ପାଳନ କରିଛନ୍ତି। ଓଏସ୍ଏର ତିନିଦିନିଆ ସମ୍ମିଳନୀରେ ଓଡ଼ିଶା ଇମ୍ପାକ୍ଟ ମାଗାଜିନ୍ର ଉନ୍ମୋଚନ କରାଯାଇଛି। ମାଗାଜିନ୍ରେ ପ୍ରେରଣାଦାୟକ ବକ୍ତବ୍ୟ, ଐତିହାସିକ ବିଜନେସ୍ ସିମ୍ପୋଜିୟମ ଏବଂ ବିଶ୍ୱ ପ୍ରବାସୀ ଓଡ଼ିଆଙ୍କର ସଫଳତାକୁ ସ୍ଥାନ ଦିଆଯାଇଛି। ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ଗୁରୁ କେଳୁଚରଣ ମହାପାତ୍ରଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆୟୋଜିତ ଓଡ଼ିଶୀ ଉତ୍ସବ ଏବଂ ଖାଣ୍ଟି ଓଡ଼ିଆ ଖାଦ୍ୟ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଅଞ୍ଚନ ପ୍ରଧାନ ଆୟୋଜନ କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ବୁଦ୍ଧଦେବ ମହାନ୍ତି।
ଏଠାରେ ମିନିଆପୋଲିସ୍ ମିନେସୋଟାରେ ଅନୁଷ୍ଠିତ ହେଉଛି। ଏଠାକୁ ଆମେରିକା ଓ କାନାଡାରୁ 1500 ଲୋକ ଯୋଗଦାନ ଦେଇ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପରବର୍ତ୍ତୀ ପିଢ଼ିକୁ ଆମ ଓଡ଼ିଆ ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଅବଗତ କରାଏ। ଆମର ମାତୃଭୂମି ଓଡ଼ିଶାର ବିକାଶରେ ଆମ ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ଯୋଗଦାନ ଦେବୁ ତା ବିଷୟରେ ଚର୍ଚ୍ଚା କଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲର 77ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 1950 ମସିହାରେ ପ୍ରତିଷ୍ଠିତ ଏହି ପୁରାତନ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଉତ୍ସବରେ ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ, ରାଜନେତା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଦୀର୍ଘ ଇତିହାସର ସ୍ମୃତିଚାରଣ କରିଛନ୍ତି। ଉପକୂଳକୁ ଆଶ୍ୱସ୍ତି, ହେଲେ ପଶ୍ଚିମ ଏବଂ ଉତ୍ତରରେ ଛେଚିବ ବର୍ଷା। ଆଜି ପାଇଁ 7ଟି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପୁରା ଉପକୂଳ ଏବଂ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗାଁରେ ପଶିଲା ପାଣି, ଶତାଧିକ ହେକ୍ଟର ଧାନ ଚାଷ ନଷ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁରର କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ନଦୀରେ ପାଣି ଆସି ଗାଁରେ ପଶିଛି। 3 ଦିନ ହେଲାଣି ଶତାଧିକ ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି 10 ଫୁଟ ଉଚ୍ଚର ପାଣି। ବରଣ୍ଡୁଆ ପଞ୍ଚାୟତ ଏବଂ ସୁଦର୍ଶନପୁର ପଞ୍ଚାୟତରେ ଧାନ ତଳି ପଚି ଏବେ ନଷ୍ଟ ହେବାକୁ ବସିଲାଣି। ଗୋଟେ ଖୋଲିଲା ହୀରାକୁଦ ଜଳଭଣ୍ଡାରର 4ଟି ଗେଟ୍। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ମୋଟ 4ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି।
ଡ୍ୟାମ୍ର ଉପର ମୁଣ୍ଡରେ ବନ୍ୟାଜଳ ପ୍ରବେଶ ପରିମାଣ ବଢୁଥିବାରୁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଜଳସ୍ତର 611.50 ଫୁଟରେ ପହଞ୍ଚିଲାଣି। ପ୍ରତି ସେକେଣ୍ଡରେ ପ୍ରାୟ 1,57,442 କ୍ୟୁସେକ୍ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 33,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବିଜୁଳି ନାହିଁ, ମେଡିକାଲରେ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀଙ୍କର ଚିକିତ୍ସା। ଏହି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରୁ। କିଛିଦିନ ହେବ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ଡାକ୍ତର ଏବଂ ନର୍ସମାନେ ମୋବାଇଲ ଲାଇଟ୍ରେ ରୋଗୀଙ୍କର ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଇନପୁଟ୍ ଲାଇଟ୍ରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରାଯାଇ ପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ ଫଲ୍ଟ ଚିହ୍ନଟ ହୋଇ ନ ପାରୁଥିବାରୁ ବିଦ୍ୟୁତ୍ ସଂଯୋଗ କରିବାରେ ବିଳମ୍ବ ହେଉଛି।
କାଲି ରାତି 11ଟାରୁ ଟେକ୍ନିକାଲ ଫେଲୁଅର ପାଇଁ କରେଣ୍ଟ ଆସୁନାହିଁ। ଆଉ ଆମେ ଅଲରେଡ଼ି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଚିଫ୍ ଇଞ୍ଜିନିୟରକୁ ଇଣ୍ଟିମେଟ୍ କରିଦେଇଛୁ। ଆଉ ସେମାନେ ଆସିକିନା ଦେଖାଦେଖି କରିକି ଯାଇଛନ୍ତି। ଆଉ ସେମାନେ ଅଲରେଡ଼ି ତାଙ୍କର ଷ୍ଟାଫ୍ ଆସିକି, ଜି ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିକି କାମ କରୁଛନ୍ତି। ଆଉ ସର୍ଟଲି ସେମାନେ ଏସ୍ୟୋର କରୁଛନ୍ତି ଯେ ସର୍ଟଲି ଲାଇଟ୍ ରେଜ୍ୟୁମ୍ ହେଇଯିବ।
ଭୁବନେଶ୍ୱର ଅଚ୍ୟୁତପୁରରେ ମା ପୁଅଙ୍କୁ ଖଣ୍ଡାରେ ଆକ୍ରମଣ। ଧାର 1200 ଟଙ୍କା ଫେରସ୍ତ ମାଗିବାରୁ ମା ପୁଅଙ୍କୁ ଖଣ୍ଡା ଚୋଟ। ଗୁରୁତର ମା ପୁଅ ବାଲିପାଟଣା ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ଦୁଇ ଅଭିଯୁକ୍ତ ଏଥିରେ ଫେରାର ଥିବାବେଳେ ବାଲିପାଟଣା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରେ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ଲାଗି ରହିଛି ସସ୍ପେନ୍ସ। ରଶ୍ମିଙ୍କର ପତ୍ନୀ ଓ ତାଙ୍କ ଜଣେ ପୁରୁଷ ବନ୍ଧୁଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର। ଇଞ୍ଜିନିୟର ସଂଘ ମଧ୍ୟ ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ଏହାରି ଭିତରେ ମୃତ ରଶ୍ମିଙ୍କର ସ୍ତ୍ରୀଙ୍କୁ ଗତକାଲି ଦୀର୍ଘ ସମୟ ଧରି ଥାନାରେ ପଚରାଉଚରା କରିଛି ପୋଲିସ। ଗତ 16 ତାରିଖ ରାତିରେ ପତ୍ନୀଙ୍କର ଜନ୍ମଦିନରେ ଯୋଗଦେବାକୁ ସହଦେବଖୁଣ୍ଟା ଥାନା ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀକୁ ଯାଇଥିଲେ ରଶ୍ମି। ସେଠାରେ ପତ୍ନୀ ଆଉ ତାଙ୍କ ପୁରୁଷ ବନ୍ଧୁ ମିଶି ରଶ୍ମିରଞ୍ଜନଙ୍କୁ ସେଠାରେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପ୍ରେମିକ ସହ ମିଶି ସ୍ୱାମୀକୁ ସାପ ଚୋଟ ଦେଇ ମାରିଲା ସ୍ତ୍ରୀ। ଉତ୍ତରପ୍ରଦେଶର ମିରଟରୁ ଆସିଛି କିଛି ଏଭଳି ଚାଞ୍ଚଲ୍ୟକର ଖବର। 20 ଲକ୍ଷ ଟଙ୍କାର ବୀମା ଟଙ୍କା ପାଇଁ ଏ ସୁଚିନ୍ତିତ ଷଡ଼ଯନ୍ତ୍ର ରଚି ନିଜ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେଇଛି ସ୍ତ୍ରୀ। ପ୍ରେମିକ ଏବଂ ଅନ୍ୟ ସହଯୋଗୀଙ୍କ ସହିତ ମିଶି ସ୍ୱାମୀଙ୍କୁ ସାପ ଚୋଟ ଦେଇ ହତ୍ୟା କରିଛି। ପୋଲିସର ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କର ପତ୍ନୀଙ୍କର ଅନ୍ୟ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଆଉ ଯେଉଁଥିରେ ବାଧକ ସାଜୁଥିଲେ ସ୍ୱାମୀ। ଏହା ସହିତ ସ୍ୱାମୀଙ୍କ ନାଁରେ 20 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ଥିବା ମଧ୍ୟ ଯାହା ସୂଚନା ମିଳିଛି ଏବଂ ବୀମା ରାଶି ହାତେଇବା ପାଇଁ ଆଉ ପ୍ରେମିକଙ୍କ ସହିତ ଏକାଠି ରହିବା ପାଇଁ ସ୍ୱାମୀଙ୍କୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିଥିଲେ ସ୍ତ୍ରୀ।